ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଯେତେବେଳେ ନିର୍ବାଚନରେ ଜିତିବା ପରେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ସାଧୁବାଦ ଜଣାଉଛନ୍ତି ଏବଂ ଅଭିନନ୍ଦନ ଜଣାଉଛନ୍ତି, ଏକ ସୌଜନ୍ୟମୂଳକ ପରମ୍ପରା, ଯଦିଓ ଏହାକୁ କୌଣସି ସର୍ଭିସ ରୁଲରେ ଲେଖାଯାଇ ନାହିଁ, କିନ୍ତୁ ଏକ ମାନବିକତା ଦୃଷ୍ଟିକୋଣରୁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଅଫିସର ସାଧୁବାଦ ଜଣାଇ ପାରିବେ ନା ନାହିଁ, ଏହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ତମାମ ମୁଖପାତ୍ରମାନେ ଗଣମାଧ୍ୟମ ସାମ୍ନାରେ ଏକଥାକୁ ରଖିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଫିସରଙ୍କର କୁଆଡ଼େ ମଧୁଚନ୍ଦ୍ରିକା ଚାଲିଛି, ପ୍ରତିଟି କଥାରେ କୁଆଡ଼େ ରାଜନୀତିକ ଦୃଷ୍ଟିକୋଣରୁ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, ଏକଥା କହି ଏଭଳି ଏକ ବିବାଦକୁ ଛିଡ଼ା କରିବାକୁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି, ଯାହାକି ଏକ ହାସ୍ୟାସ୍ପଦ ଘଟଣା। କିନ୍ତୁ ଯେବେଠାରୁ ସେ ଏଭଳି ଏକ ମନ୍ତବ୍ୟ ଗଣମାଧ୍ୟମ ଜରିଆରେ ରଖିଲେ, ଆମେ ଦୀର୍ଘ 4-5 ଘଣ୍ଟା କାଳ ଧରିକି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନଙ୍କର ସର୍ଭିସ କଣ୍ଡକ୍ଟ ରୁଲକୁ ଆମେ ବାରମ୍ବାର ଅନୁଧ୍ୟାନ କଲୁ। 1964 ମସିହାର ସେ ସର୍ଭିସ ରୁଲ୍ କଣ୍ଡକ୍ଟ କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ 1968 ମସିହାରେ ଯେଉଁ ସଂଶୋଧନ ହେଇଥିଲା ତାକୁ ମଧ୍ୟ ଆମେ ଦେଖିଲୁ। ସ୍ପଷ୍ଟ ଭାବେ ଲେଖାଯାଇଛି। ସୁନୀଲ ବାବୁଙ୍କଠୁ ମୁଁ ଗୋଟିଏ ମିନିଟ୍ ଅଧିକ ସମୟ ନେବି। ଓଡ଼ିଶାର ଦର୍ଶକମାନେ ଏହାକୁ ଜାଣିବାର ଆବଶ୍ୟକତା ରହିଛି। ସର୍ଭିସ କଣ୍ଡକ୍ଟ ରୁଲ୍ସ 1964 କହୁଛି, ବିଶେଷ କରିକି ରୁଲ୍ 5। ଆଶା କରିବି ଭାରତୀୟ ଜନତା ପାର୍ଟିର ସେଇ ବଡ଼ ବଡ଼ ମୁଖପାତ୍ରମାନେ ଏ ରୁଲ୍ 5କୁ ଟିକେ ଭଲ ଭାବେ ପଢ଼ିବେ। Taking part in politics and elections, ରାଜନୀତିରେ ଏବଂ ନିର୍ବାଚନରେ ଅଫିସରମାନଙ୍କର ସମ୍ପୃକ୍ତିକୁ ନେଇକି ଏବଂ ଯେଉଁ ନୀତିଟି ରହିଛି, ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ନୋ ଗଭର୍ଣ୍ଣମେଣ୍ଟ ସର୍ଭିସ ବା servant shall take part in aid or assist in any way. କୌଣସି ସରକାରୀ ଅଫିସର କୌଣସି ଏକ ନିର୍ବାଚିତ ରାଜନୈତିକ ଦଳକୁ କୌଣସି ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରିପାରିବ ନାହିଁ। ଏହା ଏକ ଧର୍ତ୍ତବ୍ୟ ଅପରାଧ। ଏଭଳି କିଛି ଘଟଣା ଘଟିଛି କି? ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଫିସରମାନଙ୍କ ଯେତେବେଳେ ସାକ୍ଷାତ ହେଇଥିଲା ବା ତା ପୂର୍ବରୁ ନିର୍ବାଚନ ସମୟରେ ଏଭଳି କିଛି ଅଫିସରମାନେ କାର୍ଯ୍ୟ କରିଛନ୍ତି କି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲା ବେଳେ ବିରୋଧୀ ଦଳ ଏହାକୁ ପ୍ରସଙ୍ଗ କରୁଛି? ଏହା ପଛର ରହସ୍ୟ କ'ଣ, ଆମେ ଆଗକୁ ଆଲୋଚନା କରିବୁ। କିନ୍ତୁ ଆଜି ଯେଉଁ ଅଭିଯୋଗଟି ଆସିଛି, ଆଜି ଯେଉଁ ବିବାଦରେ ଛିଡ଼ା ହେଇଛି ଯେ ଅଫିସରମାନେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ବା ଅଭିନନ୍ଦନ ଜଣାଇବାକୁ ଗଲେ, ଆମେ ତ ପଚାରୁଛୁ ଏଠି ଭୁଲ କୋଉଠି ରହିଲା? ଭାରତୀୟ ଜନତା ପାର୍ଟିର ତମାମ ନେତା, ବୁଦ୍ଧିଜୀବୀ ଏକଥାକୁ ସ୍ପଷ୍ଟ କରନ୍ତୁ ଯେ କେଉଁ ସର୍ଭିସ ରୁଲରେ ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇବା, ଅଭିନନ୍ଦନ ଜଣାଇବାରେ ରୋକ ଲଗାଯାଇଛି। ଖାସ୍ ସେଇଥିପାଇଁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଅପ୍ରସଙ୍ଗକୁ ଓଡ଼ିଶାବାସୀଙ୍କ ସାମ୍ନାରେ ମୁଖ୍ୟ ପ୍ରସଙ୍ଗ କରି ଛିଡ଼ା କରିବାକୁ ଚେଷ୍ଟା କରୁଛି, ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଯଦି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଅଭିନନ୍ଦନ ଜଣାଇଲେ, ତାହେଲେ ତୃଟି କେଉଁଠି ରହିଲା, ଭୁଲ କେଉଁଠି ରହିଲା? ଏହାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ମୁଖପାତ୍ରମାନେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପଞ୍ଚାୟତ ଏବଂ ପୌର ନିର୍ବାଚନର ପରାଜୟର ଜ୍ବାଳାରେ ଏବେ ବି ଜଳୁଛି ଭାରତୀୟ ଜନତା ପାର୍ଟି।
ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ତମାମ ନେତାମାନେ, ସୋ କଲ୍ଡ ମୁଖପାତ୍ରମାନେ ଆଜି ସାମ୍ବାଦିକ ସମ୍ମିଳନୀ କରି କାହିଁକି ରାଜ୍ୟ ସରକାରଙ୍କର ଅଫିସରମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଲେ, ଏ ବାବଦରେ ଅଭିଯୋଗ ଆଣୁଥିଲେ। ଆଜି ଦିନ ତମାମ ଏ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଜୋର ହେଉଛି, ଚର୍ଚ୍ଚା ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଅଭିଯୋଗ ହେଉଛି କୁଆଡ଼େ ତମାମ ରାଜ୍ୟର ସରକାରୀ ଅଫିସର ମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଏଇ କଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିକି ସ୍ପଷ୍ଟ ଭାବେ ସାରା ଓଡ଼ିଶାକୁ ଜଣେଇଲେ। ତାର କାରଣ କ'ଣ ଦର୍ଶକ ବନ୍ଧୁ? ଏଇ 2 ଦିନ ତଳେ ରାଜ୍ୟ ସରକାରଙ୍କର ଅନେକ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଅଭିନନ୍ଦନ ଜଣାଇଛନ୍ତି ପୌର ଏବଂ ପଞ୍ଚାୟତ ନିର୍ବାଚନର ବିପୁଳ ସଫଳତା ଯୋଗୁଁ, ବିଜୟ ଯୋଗୁଁ। ଦର୍ଶକ ବନ୍ଧୁ, ଅଫିସର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବା ମହାପାପ। ଯଦି ନବୀନ ବାବୁ ଏ ଦୁଇଟି ନିର୍ବାଚନରେ ଭଲ ରେଜଲ୍ଟ କରିନଥାନ୍ତେ, ଭଲ ଫଳାଫଳ କରିନଥାନ୍ତେ, ଏ ଅଫିସର ମାନେ କେବେ ବଧାଇ ଜଣାଇଥାନ୍ତେ କି? ଆଉ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ମନ ଜିଣି ପାରିଛି, ଓଡ଼ିଶାବାସୀଙ୍କର ବଳ ହୋଇ ଛିଡ଼ା ହେଇପାରିଛି, ଆଉ ଅଫିସର ମାନେ ଗଣତନ୍ତ୍ର ପ୍ରକ୍ରିୟାରେ ଯେତେବେଳେ ସାଧାରଣ ଲୋକଙ୍କର ମତଦାନ ପରେ ଅଫିସର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଯେ ଆପଣଙ୍କ ପ୍ରତି ଏତେ ଅତୁଟ ସମର୍ଥନ ଦେଖିବାକୁ ମିଳୁଛି, ତାହେଲେ ଭୁଲ କ'ଣ ହେଇଗଲା ଦର୍ଶକ ବନ୍ଧୁ? ମୁଁ ପ୍ରଥମରୁ କହିଛି ଦର୍ଶକ ବନ୍ଧୁ, ଏମାନେ ପଞ୍ଚାୟତ ଏବଂ ପୌର ନିର୍ବାଚନର ପରାଜୟ ଜ୍ବାଳାରେ ଏବେ ବି ଜଳୁଛନ୍ତି। ଆହୁରି ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଉପରେ ଆଲୋଚନା କରୁନାହାନ୍ତି। ଅନ୍ୟପଟେ ତାଙ୍କ ଦଳର ଆଉ ଜଣେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯିଏ ଏ ପୌର ନିର୍ବାଚନରେ, ଏ ମହାନଗର ନିର୍ବାଚନରେ ତାଙ୍କର ପ୍ରାର୍ଥିନୀ ପରାଜିତ ହେବା ପରେ ସେ ଭାରତୀୟ ଜନତା ପାର୍ଟି ଉପରେ ଦୋଷାରୋପ କରୁଛନ୍ତି, କହୁଛନ୍ତି ଏଥିପାଇଁ ଆମର ଯେଉଁ ମଙ୍ଗୁଆଳ ମାନେ ସେଥିପାଇଁ ଦାୟୀ। ଏ ବାବଦରେ ମାନେ ଆଲୋଚନା କରିବେ ନାହିଁ। ନବୀନ ବାବୁ ସାରା ଓଡ଼ିଶାବାସୀଙ୍କର ମନ ଜିଣି ପାରିଲେ, ସାରା ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ ଜଣେଇଲେ, ତାପରେ ଅଫିସର ମାନେ ନବୀନ ବାବୁଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଜଳାପୋଡ଼ା ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଆହୁରି ଅନେକ ପ୍ରସଙ୍ଗ ଅଛି। ଭାରତୀୟ ଜନତା ପାର୍ଟି ତାର ଦଳକୁ କିଭଳି ଭାବେ ତୃଣମୂଳ ସ୍ତରରେ ସଂଗଠିତ କରିବ, ଦଳ ଭାଙ୍ଗି ଚୁରମାର ହେଲାଣି, ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲାଣି, ଏ ବାବଦରେ ବାବୁମାନେ ଚିନ୍ତା କରୁନାହାନ୍ତି, ଏ ବାବଦରେ ବାବୁମାନେ ଆଲୋଚନା କରୁନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଅଫିସରମାନେ ଅଭିନନ୍ଦନ ଜଣେଇଲେ, ଏ ବାବଦରେ ଆଲୋଚନା ହେଉଛି। ଓ ଭାରତୀୟ ଜନତା ପାର୍ଟିକୁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଏବେ ବି ସମୟ ଅଛି, 2024ର ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ନିଜ ଦଳ ଭିତରେ କସରତ ଆରମ୍ଭ କରନ୍ତୁ, ମାନସ ମନ୍ଥନ କରନ୍ତୁ କିଭଳି ଭାବେ ନବୀନ ବାବୁଙ୍କୁ ପରାଜିତ କରିବେ ଆସନ୍ତା 2024ରେ। ଆଉ ଯେଉଁଦିନ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ପରାଜିତ କରିବ, ଏ ଅଫିସର ମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ବି ଧନ୍ୟବାଦ ଦେବେ, ଅଭିନନ୍ଦନ ଜଣାଇବେ। ସେ ସମୟକୁ ଅପେକ୍ଷା କରନ୍ତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର।
କିନ୍ତୁ ଦର୍ଶକ, ଭାରତୀୟ ଜନତା ପାର୍ଟିର ଏଭଳି ବିତଣ୍ଡା ଯୁକ୍ତି ପଛରେ କାରଣ କ'ଣ ହେଇପାରେ? କାହିଁକି ଏଭଳି ଏକ ସମୟରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏଭଳି ଏକ ବିତଣ୍ଡା ଯୁକ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛନ୍ତି, ଯାହାର କୌଣସି ଯୁକ୍ତି ହିଁ ନାହିଁ। ଅଫିସର ମାନେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଜିତିବା ଫଳରେ ବା ବିଜୟ ଫଳରେ ଯଦି ଅଭିନନ୍ଦନ ଜଣାଇଲେ, ଭୁଲ କେଉଁଠି ରହିଲା? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସରଙ୍କ ସର୍ଭିସ କଣ୍ଡକ୍ଟ ରୁଲ୍ ଆଧାରରେ ସମସ୍ତ କଥା ଆପଣଙ୍କ ପାଖରେ ରଖିବୁ। ଏଇ କଥାକୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଜାଣିନାହାନ୍ତି ଏକଥା ନୁହେଁ ଦର୍ଶକ, ସେମାନେ ବି ଜାଣିଛନ୍ତି। ଆଜି ସ୍ପଷ୍ଟ ଭାବେ ପୂର୍ବତନ ବିରୋଧୀ ଦଳ ନେତା, ବର୍ତ୍ତମାନର ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଅନ୍ୟ ରାଜ୍ୟରେ ବି ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଯିଏ ବି ଆସନ୍ତି, ତାଙ୍କୁ ଅଫିସରମାନେ ବଧାଇ ଜଣାନ୍ତି ଏବଂ ଯେକୌଣସି ପଦାଧିକାରୀ ହୁଅନ୍ତୁ ନା କାହିଁକି। ଏଠି ଯଦିଓ ମୁଖ୍ୟମନ୍ତ୍ରୀ 2 ବର୍ଷ ଧରିକି ବିଜୟ ବା 2 ବର୍ଷ ତଳୁ ଜିତିକି ଆସିଛନ୍ତି, କିନ୍ତୁ ଓଡ଼ିଶାର ଏକ ମହାନ ପର୍ବ ବା ଗଣତନ୍ତ୍ରର ଯେଉଁ ମହାନ ପର୍ବ କୁହାହେଉଛି, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳବାସୀ ଯେତେବେଳେ ମତଦାନ କରୁଛନ୍ତି, ସେତିକି ବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବଧାଇ ଜଣାଇବାର ଅସୁବିଧା କୋଉଠି ରହିଛି? ସାଧୁବାଦ କହିବାର ଅସୁବିଧା କୋଉଠି ରହିଛି? ହଁ, ଯଦି ଅଫିସର ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଳାପ ସମୟରେ, ଅଭିନନ୍ଦନ ସମୟରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କିଛି ଉପହାର ଦେଇଥାନ୍ତେ ଅଫିସରମାନଙ୍କୁ, ଯାହାକି ଅତି ଦୁର୍ଲଭ ମୂଲ୍ୟର, ତାହେଲେ ବିରୋଧୀ ଏହାକୁ ନେଇକି ପ୍ରଶ୍ନ କରିପାରିଥାନ୍ତେ ଯେ ମୁଖ୍ୟମନ୍ତ୍ରୀ କୋଉଭଳି ଭାବେ ଉପହାର ଦେଉଛନ୍ତି ଅଫିସରମାନଙ୍କୁ, ତାହା ସରକାରୀ ତହବିଲରୁ ଯାଉଛି ନା ଦଳୀୟ ପାଣ୍ଠିରୁ ଯାଇଛି? ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଅଫିସରମାନେ ନବୀନ ବାବୁଙ୍କୁ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଯାଇକି ସାକ୍ଷାତ କରିନାହାନ୍ତି ଯେ ଆପଣ ବହୁତ ଐତିହାସିକ ବିଜୟ ଲାଭ କଲେ, ଆପଣଙ୍କୁ ଫୁଲତୋଡ଼ା ଦେଉଛୁ, ବଧେଇ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। କାର୍ଯ୍ୟାଳୟରେ ଏହା ହେଇଛି କି? ବିଜୁ ଜନତା ଦଳର କାର୍ଯ୍ୟାଳୟରେ ବା ନବୀନ ନିବାସରେ ଯାଇକି ଅଫିସରମାନେ ଏଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି କି? କେବଳ ଯେ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଛନ୍ତି ତାହା ନୁହଁ, ଅନେକ ଗୁଡ଼ିଏ ସଂଗଠନ ପକ୍ଷରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ କ'ଣ ମନା କରିଦେବେ, ନା ନା, ଆପଣମାନେ ଅଫିସର, ମୁଁ ଆପଣଙ୍କର ଅଭିବାଦନ ବା ଅଭିନନ୍ଦନ ଗ୍ରହଣ କରିବି ନାହିଁ? ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସୁସ୍ଥ ପରମ୍ପରା ଭିତରେ ଯେତେବେଳେ ଏକାଠି ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି ଉଭୟ ରାଜନେତା ଏବଂ ଅଫିସର, ଏ ସୌଜନ୍ୟତା ରହିବାରେ ଅସୁବିଧା କୋଉଠି ରହିଛି? ଅସୁବିଧା ହେଉଛି ଯେ ଆଜି ଦିନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଲୋକଙ୍କ ଆଢ଼ୁଆଳରୁ ରଖିବା, ଯାହା ହେଉଛି ଆଜି ସାରା ଦେଶରେ ଭାରତ ବନ୍ଦର ଡାକରା, ଦରଦାମ ବୃଦ୍ଧିକୁ ନେଇକି ଜନଅସନ୍ତୋଷ, ଏହାକୁ ଲୋକଲୋଚନରୁ ଦୂରେଇ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଏଭଳି ଶସ୍ତା ରାଜନୀତି, ଡାର୍ଟି ପଲିଟିକ୍ସ। ଲଜ୍ଜା ଲାଗୁନାହିଁ ଯେଉଁ ମୁଖପାତ୍ରମାନେ ଆସିକି ଗଣମାଧ୍ୟମ ସାମ୍ନାରେ ଏଭଳି ବିବୃତ୍ତି ରଖୁଛନ୍ତି? ଆଶା କରିବି ସେମାନେ ସେମାନଙ୍କର ଭୁଲକୁ ସୁଧାରି ନିଅନ୍ତୁ, ନହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ କାହିଁକି ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବୋଲି ପ୍ରଶ୍ନ ଉଠେଇଛନ୍ତି, ଯାହାକୁ ନେଇକି ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ମୁଁ ଆଜି ସେ ମୁଖପାତ୍ରମାନଙ୍କୁ ଗୋଟିଏ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ। ସାରା ଓଡ଼ିଶା ଆଜି ପଚାରୁଛି, ପେଟ୍ରୋଲିୟମ ମନ୍ତ୍ରୀରୁ ଶିକ୍ଷା ମନ୍ତ୍ରୀର ପଦୋନ୍ନତି ପାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଶିକ୍ଷା ବିଭାଗର ଦାୟିତ୍ୱ ନେଲେ, ସେତେବେଳେ ଦିଲ୍ଲୀରେ ତାଙ୍କ ବିଭାଗର ଅନେକ କର୍ମଚାରୀ, ଯେଉଁଥିରେ ଆଇଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ଅଫିସର ମଧ୍ୟ ଅଛନ୍ତି, ପ୍ରଧାନ ବାବୁଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ ନା ନାହିଁ? ଦର୍ଶକ ବନ୍ଧୁ, ଏବେ 2 ଦିନ ତଳେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କର ଶପଥ ଗ୍ରହଣ ପରେ ପରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବା ସମୟରେ ଉତ୍ତରପ୍ରଦେଶର ସରକାରୀ ଅଫିସର ମାନେ, ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଯୋଗୀ ଆଦିତ୍ୟନାଥଙ୍କୁ ଅଭିନନ୍ଦନ ସହିତ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିଛନ୍ତି ନା ନାହିଁ, ମୁଁ ପଚାରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ପୂର୍ବତନ ଆଇପିଏସ୍, ଓଡ଼ିଶା ପୋଲିସ ଡିଜି ସଞ୍ଜୀବ ମାରିକ କହୁଛନ୍ତି, ଇଏ ଏକ ଛୋଟ ନିର୍ବାଚନ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଏଥିରେ କ'ଣ ଅଭିନନ୍ଦନ ଜଣାଇବାର ଅଛି? ଦର୍ଶକ ବନ୍ଧୁ, ଜଣେ ପୂର୍ବତନ ଆଇପିଏସ୍ ଅଫିସର, ଓଡ଼ିଶାର ପୂର୍ବତନ ଡିଜି, ସେ କହୁଛନ୍ତି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏକ ଛୋଟ ନିର୍ବାଚନ, ଅର୍ଥାତ୍ ବଡ଼ ନିର୍ବାଚନ, ସାଧାରଣ ନିର୍ବାଚନରେ ଅଭିନନ୍ଦନ ଦିଆଯାଇପାରିବ, କିନ୍ତୁ ଏ ଛୋଟ ନିର୍ବାଚନରେ ଅଭିନନ୍ଦନ ଦିଆଯାଇପାରିବ ନାହିଁ। ବିଚିତ୍ର ବିତଣ୍ଡା ଯୁକ୍ତି ଦର୍ଶକ। ଆଉ ସହଦେବ ସାହୁ କ'ଣ କହିଲେ, ଯିଏ ପୂର୍ବତନ ମୁଖ୍ୟ ଶାସନ ସଚିବ, କହିଲେ ଅଫିସର ମାନେ ଗୋଡ଼ାଣିଆ ହେଇଯାଇଛନ୍ତି ବିଜୁ ଜନତା ଦଳ। ସହଦେବ ବାବୁ ଭଲ ଭାବେ ଜାଣିଛନ୍ତି ଯେ ନିର୍ବାଚନରେ ଯେକୌଣସି ଦଳ, ଯେକୌଣସି ପାର୍ଟି ଯଦି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବେ, ସେ ବିଜୟ ହାସଲ କରନ୍ତି। ଦର୍ଶକ ବନ୍ଧୁ, ସେତେବେଳେ କ୍ୟାମେରା ନଥିଲା, ଯଦିଓ କ୍ୟାମେରା ଥିଲା, ଏମାନେ କ୍ୟାମେରା ସାମ୍ନାକୁ ଆସୁନଥିଲେ, କିନ୍ତୁ ଅଭିନନ୍ଦନ ନୁହେଁ ଦର୍ଶକ ବନ୍ଧୁ, ତେଲ ମାଲିସ ମଧ୍ୟ କରୁଥିଲେ, କାରଣ ପାୱାର ବଢ଼ିଲା, ଆଉ ନେତାଙ୍କର ପାୱାର ବଢ଼ିଲେ ଏମାନଙ୍କର ପାୱାର ବଢ଼ିବ, ଏଥିପାଇଁ ତେଲ ମାଲିସ କରୁଥିଲେ, ଯାହା ଲୋକଲୋଚନକୁ ଆସୁନଥିଲା। ଏଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜ ସ୍ପଷ୍ଟ ଭାବେ ସମସ୍ତଙ୍କ ପାଖକୁ ଆସୁଛି ଯେ ପୌର ପଞ୍ଚାୟତ ନିର୍ବାଚନର ବିପୁଳ ବିଜୟ ପରେ ଆଜି ଓଡ଼ିଶାର ତମାମ ସରକାରୀ ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଅଭିନନ୍ଦନ ଜଣେଇଛନ୍ତି। ଦର୍ଶକ ବନ୍ଧୁ, ଅଭିନନ୍ଦନ ଜଣେଇଲେ ବି ଏମାନଙ୍କର ରାଜନୀତି ଏଇଠୁ ଆରମ୍ଭ ଯେ ସରକାରୀ ଅଫିସର ଅଭିନନ୍ଦନ କାହିଁକି ଜଣେଇବେ, ଚୁପ୍ ରହିବେ, ସରକାର ଅଫିସର ସରକାରୀ କାମ କରିବେ, ଅଭିନନ୍ଦନ ଜଣେଇ ପାରିବେ ନାହିଁ। ଏଭଳି କୌଣସି ରୁଲ ଅଛି କି ଦର୍ଶକ? ନିୟମ ଅଛି କି? ନିୟମ ନାହିଁ। କିନ୍ତୁ ରାଜନୈତିକ ଆଳରେ ରାଜନୀତି କରିବା ପାଇଁ ଏମାନେ କୋଉ ସ୍ତରକୁ ଯାଇପାରନ୍ତି, ତାର ସବୁଠୁ ବଡ଼ ନଗ୍ନ ଉଦାହରଣ ହେଉଛି ଆଜି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ କିଭଳି ଭାବେ ଯାହା ପ୍ରସଙ୍ଗ ନୁହେଁ ସେ ତାହାକୁ ପ୍ରସଙ୍ଗ କରିବା ପାଇଁ ପ୍ରୟାସ କରିଛନ୍ତି।
ଦର୍ଶକ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ କଥା କିଛି ସମୟ ପୂର୍ବରୁ ସୁନୀଲ ବାବୁ ବି ସ୍ପଷ୍ଟ ଭାବେ କହିଲେ, ଯଦି ମୁଖ୍ୟମନ୍ତ୍ରୀ ଖୋଦ୍ ନିର୍ବାଚନ ଲଢ଼ିଥାନ୍ତେ, ଜିତିକି ଆସିଥାନ୍ତେ, ସରକାର ଗଠନ କରିଥାନ୍ତେ ଏବଂ ତାପରେ ଯଦି ଅଫିସରମାନେ ତାଙ୍କୁ ସାଧୁବାଦ ଜଣେଇଥାନ୍ତେ, ତାହେଲେ ଏଥିରେ କିଛି ଆପତ୍ତି ନାହିଁ। ଆପଣମାନଙ୍କ ମନରେ ଏଭଳି ପ୍ରଶ୍ନ ଉଠିପାରେ ଯେ ମୁଖ୍ୟମନ୍ତ୍ରୀ ତ 2019ରୁ ଜିତିକି ଆସିକି ମୁଖ୍ୟମନ୍ତ୍ରୀ ହେଇସାରିଲେଣି ନବୀନ ବାବୁ, ବର୍ତ୍ତମାନ ଯେତେବେଳେ ତାଙ୍କ ଦଳ ଐତିହାସିକ ବିଜୟ ହାସଲ କରୁଛି, ତାହେଲେ ବର୍ତ୍ତମାନ କାହିଁକି ଅଫିସରମାନେ ଜଣେଇଲେ? ଦର୍ଶକ ବନ୍ଧୁ, 2019ରେ ନବୀନ ବାବୁ ଯେଉଁ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରିକି ନିର୍ବାଚିତ ହେଇକି ମୁଖ୍ୟମନ୍ତ୍ରୀ ହେଲେ, ଆଜି ବି ସେଇ ଦଳ ନିର୍ବାଚନ ଲଢ଼ିଥିଲା। ଅଫିସରମାନେ ମାନବିକତା ଦୃଷ୍ଟିକୋଣରୁ ସୌଜନ୍ୟମୂଳକ ଭାବେ ଏକ ଅଭିନନ୍ଦନ ଜଣାଇଲେ, ଅସୁବିଧା କୋଉଠି ରହିଲା? ଯଦି ୟାଠୁ ଦି ପାଦ ଆଗକୁ ଯାଇକି ନବୀନ ବାବୁଙ୍କୁ ଅଭିନନ୍ଦନ ଜଣାଇବା ସାଥିରେ ଯଦି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ସାକ୍ଷାତ କରିଥାନ୍ତେ ଏବଂ ତାଙ୍କୁ ବି ଯଦି ବଧେଇ ଜଣାଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଆମେ ବି ଭାରତୀୟ ଜନତା ପାର୍ଟିର କଥାରେ ସହମତ ହେଇଥାନ୍ତୁ, ନାଇଁ ଅଫିସରମାନେ ଭୁଲ କଲେ। ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ଅଫିସରମାନେ ଆସିକି ବସୁଛନ୍ତି, ଆଲୋଚନା କରୁଛନ୍ତି, ବଧେଇ ଜଣେଇଲେ, ଏଥିରେ କ'ଣ ଅସୁବିଧା ହେଇଗଲା?
କ'ଣ ବେଦ ଅଶୁଦ୍ଧ ହେଇଗଲା ମୁଁ ଜାଣିପାରୁନାହିଁ। ହଁ, ଯଦି ଭାରତୀୟ ଜନତା ପାର୍ଟିର କୌଣସି ବୁଦ୍ଧିଜୀବୀ ଏଇ ଆଇନ କାନୁନ ଭିତରେ ଯଦି କହିପାରିବେ ଯେ ଏଇ ରୁଲ୍ ଅନୁସାରେ ଅଫିସରମାନେ ଭୁଲ କରିଛନ୍ତି, କୁହନ୍ତୁ, ସ୍ପଷ୍ଟ ଭାବେ କୁହନ୍ତୁ। ଖାଲି ଧର୍ମକୁ ଆଖିଠାର କରି ଏଭଳି କଥା କହିବା, ଏଭଳି ଯୁକ୍ତି ଉପସ୍ଥାପନ କରିବା, ଏହା ଏକ ଲଜ୍ଜାଜନକ କଥା। ଏଭଳି ଏକ ଅମୂଳକ ଅଯୁକ୍ତିକର କଥା ଉପସ୍ଥାପନ କରିବା ପୂର୍ବରୁ ସାମାନ୍ୟତମ ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ? ଦ୍ୱିତୀୟ କଥା, ଆଜି ଯେଉଁ ଏକ୍ସପର୍ଟ ମାନେ, ବିଶେଷ କରିକି ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଯେଉଁ କଥାକୁ ଉଠେଇଛନ୍ତି, ମୁଁ ଖାଲି ଟିକେ ମନେ ପକାଇ ଦେବାକୁ ଚାହେଁ ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କୁ ଯେ ଏକଦା ସେ ମଧ୍ୟ ଜଣେ ରାଜନେତାଙ୍କର ପାଦ ସ୍ପର୍ଶ କରୁଥିଲେ। ପଦପଦବୀରେ ଥାଇକି ବି ଅନେକ ବିବାଦ ଉଠିଥିଲା। କୁଆଡ଼େ ଯାଇଥିଲେ ସେତେବେଳେ ସଞ୍ଜୀବ ବାରିକ ମହୋଦୟ? କାହିଁକି ତାଙ୍କ ପାଟିରୁ କୌଣସି କଥା ବାହାରୁ ନଥିଲା? ଏବେ ଯେତେବେଳେ ଅବସର ନେଇ ସାରିଲେଣି, ଗଣମାଧ୍ୟମ ସାମ୍ନାରେ 30 ସେକେଣ୍ଡର ଭିଜୁଆଲ ଦେଖାଯିବ ବୋଲିକି ଏତେ ବ୍ୟାକୁଳ କି ଏଭଳି କଥା କହୁଛନ୍ତି? ଏହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରୁନାହାନ୍ତି। ତୃତୀୟରେ, ଯଦି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପରାଜୟ ଭୟରେ ଲୋକଙ୍କ ପାଖକୁ ନ ଯାଇପାରୁଥିବା କାରଣରୁ ଏଭଳି କିଛି ପ୍ରସଙ୍ଗକୁ ଉଠାଉଛନ୍ତି, ଏହାଦ୍ୱାରା ଓଡ଼ିଶାବାସୀଙ୍କର କିଛି ଲାଭ ହେଉନାହିଁ। ବରଂ ତ ଆଶା କରିବି ଯେ ଅନେକ ଗୁଡ଼ିଏ ରାଜ୍ୟର ପ୍ରସଙ୍ଗ ଅଛି, ଯେଉଁଠିକି କୋଲ୍ ରୟାଲିଟିରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ପ୍ରସଙ୍ଗରେ ରାଜ୍ୟର ପ୍ରତିନିଧିମାନେ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ସେ ପ୍ରସଙ୍ଗ ଉପରେ ଦୁଇ ପଦ କୁହନ୍ତୁ। କାହିଁକି କୋଲ୍ ରୟାଲିଟି ଦେଉନାହିଁ କେନ୍ଦ୍ର ସରକାର, ଏ କଥା ଉପରେ ପ୍ରଶ୍ନ ପଚାରନ୍ତୁ। କାହିଁକି ଦରଦାମ ନିୟନ୍ତ୍ରଣ ହେଉନାହିଁ, ଏ ଉପରେ ପ୍ରଶ୍ନ ପଚାରନ୍ତୁ। ଲୋକଙ୍କ ମୂଳ ସମସ୍ୟାକୁ ଯଦି ଗୁରୁତ୍ୱ ନ ଦେଇକି ଏଭଳି ବିତଣ୍ଡା ଯୁକ୍ତି କରିବେ, ତାହେଲେ ପଞ୍ଚାୟତ କ'ଣ, ପୌର କ'ଣ, ସାଧାରଣ ନିର୍ବାଚନରେ ବି ଓଡ଼ିଶାବାସୀ ଛି ଛି କରିବେ, ଧିକ୍କାର କରିବେ। ଭାରତୀୟ ଜନତା ପାର୍ଟିର କୌଣସି କର୍ମକର୍ତ୍ତା ମୁଣ୍ଡ ଟେକିକି ରାସ୍ତାରେ ଚାଲିପାରିବେ ନାହିଁ। ବିଚାର ଆପଣମାନଙ୍କ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମନ ଜାଣେ ପାପ, ମା ଜାଣେ ବାପ। ଏ ରୂଢ଼ିକୁ ଆପଣମାନେ ଭଲ ଭାବେ ଶୁଣିବେ। ଆପଣଙ୍କ ମନ ଜାଣିଛି ଆପଣଙ୍କ ମନ ଭିତରେ ପାପ କ'ଣ। ଏ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ଯେଉଁମାନେ ଆଜି ଏ ପ୍ରଶ୍ନ ଉଠେଇଛନ୍ତି ଯେ ଅଫିସର ମାନେ ଅଭିନନ୍ଦନ ଜଣାଇବାର ଅର୍ଥ ହେଉଛି ଏ ନିର୍ବାଚନରେ ଏ ଅଫିସର ମାନେ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି। ଏମାନଙ୍କ ମନ କହୁଛି ଦର୍ଶକ ବନ୍ଧୁ, କୌଣସି ପ୍ରମାଣ ନାହିଁ। ଏମାନଙ୍କ ପାପ କହୁଛି, ଯାହା ଏମାନଙ୍କ ମନକୁ ଛୁଇଁଛି ବାରମ୍ବାର, ଯେ ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ଅର୍ଥ ମୁଖ୍ୟମନ୍ତ୍ରୀ ଅଫିସର ମାନଙ୍କୁ କିଛି ଲାଞ୍ଚ ଦେଇଛନ୍ତି। ଏକଥା ଭାରତୀୟ ଜନତା ପାର୍ଟିର ନେତା କି ଦେଖିନା, କୌଣସି ପ୍ରମାଣ ନାହିଁ, କିନ୍ତୁ ଏମାନଙ୍କ ମନ କହୁଛି ଦର୍ଶକ ବନ୍ଧୁ ଯେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଲାଞ୍ଚ ଦେଇଥିବେ ନିଶ୍ଚିନ୍ତ, ଆଉ ଏମାନେ ବିଜୁ ଜନତା ଦଳ ପାଇଁ କାମ କରିଥିବେ ନିଶ୍ଚିନ୍ତ। ଭାଇ, ପଚାରିବା ପାଇଁ ଚାହେଁ, ଏଇ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ବଲାଙ୍ଗୀରର ଜଣେ ଏସିଏଫ, ଜଣେ ବନ କର୍ମଚାରୀ
ଗଜପତିର,
ଗଜପତିର, ସେ ତାଙ୍କର ମୃତ୍ୟୁ ହେଉଛି, ଆଉ ତାଙ୍କର ଧର୍ମପତ୍ନୀ ଯିଏ ଦେଖିବାକୁ ଖୁବ୍ ସୁନ୍ଦର, ସେ କୁଆଡ଼େ ଡିଏଫ୍ଓଙ୍କ ସହିତ ସମ୍ପର୍କରେ ଥିଲେ, ଚାନ୍ଦିନୀ ରାତିରେ ତାଙ୍କ ପାଖକୁ ଯାଉଥିଲେ। ଏଭଳି ପ୍ରଶ୍ନ ଏଇ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଉଠାଉଥିଲେ, କହୁଥିଲେ ୟା ପଛରେ ମନ୍ତ୍ରୀ ବିକ୍ରମ ଆରୁଖ ଅଛନ୍ତି, ଇଏ ଚାନ୍ଦିନୀ ରାତିରେ ଡିଏଫ୍ଓଙ୍କ ଘରକୁ ଯାଆନ୍ତି। ଏମାନଙ୍କ ମନ କହୁଥିଲା ଦର୍ଶକ ବନ୍ଧୁ, ଯେହେତୁ ମୃତ ଅଫିସରଙ୍କର ଧର୍ମପତ୍ନୀ ଦେଖିବାକୁ ଖୁବ୍ ସୁନ୍ଦର, ଅର୍ଥାତ୍ ତାଙ୍କ ଚରିତ୍ର ହେଉଛି ଖରାପ। ଦର୍ଶକ ବନ୍ଧୁ, ଏଭଳି ସୋଚ, ଏଭଳି ଚିନ୍ତା କରୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କୁହାଯିବ ଦର୍ଶକ ବନ୍ଧୁ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅର୍ଥ ଆପଣ କୌଣସି ଖରାପ କାମରେ ଲିପ୍ତ ଅଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖରାପ କାମରେ ଲଗାଉଛନ୍ତି। ଏମାନେ ପରାଜୟ ହେବେ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବେ ନାହିଁ। ତାପରେ କ'ଣ ବାହାନା କରିବେ ଯେ ଅଫିସର ମାନେ ଏତେ ପାୱାରଫୁଲ ଜନତାଙ୍କ ଠାରୁ। ଦର୍ଶକ ବନ୍ଧୁ, ଏମାନେ ଜନତାଙ୍କ ମତକୁ ସ୍ୱୀକାର କରୁନାହାନ୍ତି। କେବଳ ଫଳାଫଳ ପ୍ରକାଶ ପାଇବା ପରେ ସଭାପତି ଲେଖୁଛନ୍ତି, ଗଣତନ୍ତ୍ରରେ ଜନତା ଦେଇଥିବା ମତକୁ ଆମେ ମୁଣ୍ଡ ପାତି ସ୍ୱୀକାର କରୁଛୁ। ଆରେ ଭାଇ, ସ୍ୱୀକାର ତ କରୁଛ, ତାହେଲେ ପୁଣି ଏ ପ୍ରଶ୍ନ କାହିଁକି ଉଠଉଛ ଯେ ଅଫିସର ମାନେ ବିଜୁ ଜନତା ଦଳକୁ ଜିତେଇ ଦେଲେ? ଅର୍ଥାତ୍ ଓଡ଼ିଶାର 4.5 କୋଟି ଜନତାଙ୍କର କୌଣସି ଭ୍ୟାଲୁ ନାହିଁ। ହାତ ଗଣତି କିଛି 100 200 ଅଫିସର ମାନେ ଓଡ଼ିଶାର ଗଣତନ୍ତ୍ରକୁ କଣ୍ଟ୍ରୋଲ କରୁଛନ୍ତି, ଓଡ଼ିଶାର ସାଧାରଣ ଲୋକଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସୋଚ। ଦର୍ଶକ ବନ୍ଧୁ, ଏମାନଙ୍କର ମନ ଯେତେ ପାପ ଛୁଉଁଛି, ଏମାନଙ୍କର ମନ ଯଦି ଏତେ ପାପି ହେଇଯାଇଛି, ଏମାନଙ୍କୁ ବୁଝେଇବ କିଏ ଦର୍ଶକ ବନ୍ଧୁ? ଆପଣ ରାସ୍ତା କଡ଼ରେ ଛିଡ଼ା ହେବେ ଅନ୍ଧାରରେ, କାହାକୁ ଅପେକ୍ଷା କରିଥିବେ, ଏମାନେ କହିବେ ଏ ବାବୁ ମଦ ପିଇବାକୁ ଅପେକ୍ଷା କରିଛନ୍ତି, ଏ ବାବୁ କେଉଁ ଝିଅକୁ ନେବା ପାଇଁ ଅପେକ୍ଷା କରିଛନ୍ତି। ଏଭଳି ଚିନ୍ତାଧାରା ରଖୁଥିବା ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଭଉଣୀକୁ ବାଇକ୍ରେ ପଛପଟେ ବସିକି ଯାଉଥିବେ, ଏଇମାନେ ଆପଣଙ୍କୁ ମଧ୍ୟ ପ୍ରଶ୍ନ ଉଠେଇବେ କିମ୍ବା ଇଏ ଆଉ କାହା ସହିତ ବାଇକ୍ରେ ଯାଉଛି। ଏସବୁ ପରଖିବା ପରେ ଏ ପ୍ରଶ୍ନ ଉଠେଇବାର ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ରହିଛି, ନଚେତ୍ ପୁଣି ଲୋକ ଏଇଭଳି ପରାଜିତ କରିବେ। ଏବେ ନିଜର ଦଳକୁ ସଂଗଠିତ କରିବା, ନିଜ କନ୍ଦଳକୁ ଦଳରେ କିଭଳି ଭାବେ ଦୂରେଇବା, ସେ ଦିଗରେ ଧ୍ୟାନ ଦେଇ ଭାରତୀୟ ଜନତା ପାର୍ଟି ଆଗକୁ 2024 ନିର୍ବାଚନ କିଭଳି ଭାବେ ଲଢ଼ିବ, ଏ ଦିଗରେ ଚିନ୍ତା କରୁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।